ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my channel. ତ ଏଇଟା ହେଉଛି ଶେଷ ପାଳି ମାଣବସା ଗୁରୁବାରର ଭିଡ଼ିଓ। ସମୟ ପାଖାପାଖି 3ଟା ଅଧେ ହେବ। ସକାଳୁ ସକାଳୁ ଆମେ ଗାଧୋଇ ପାଧେଇକି ରେଡ଼ି ହେଇଗଲୁ। ଆଉ ଏଠି ଆମର ବାହାରେ ଏଇଠି ଦାଣ୍ଡରେ ଯେଉଁଠି ମାଆଙ୍କୁ ନିମନ୍ତ୍ରଣ କରିକି ଘରକୁ ନିଆହେବ, ତ ଏଇଠି ବହୁତ ସେଇଆ ହିଁ କରୁଛନ୍ତି, ମାଆଙ୍କୁ ସୁମରଣା ବା ନିମନ୍ତ୍ରଣ କରୁଛନ୍ତି। ଆଉ ରଙ୍ଗୋଲିଟା ବି କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି କହିବେ, ଭଲ ହେଇଛି କି ନାହିଁ। ଏଇଟା ହେଉଛି ଲକ୍ଷ୍ମୀ ପୂଜାର ଭିଡ଼ିଓ, ଆମେ କେମିତି ପୂଜା କଲୁ ଆଉ କ'ଣ କ'ଣ ସବୁ ହେଇଥିଲା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଧର ଧୂମକେତୁ ସବେ ସୀତା।
ଏଠି ଫାଷ୍ଟ ଦହି ଗୁଡ଼ ଆଉ ବାଳ ଭୋଗ ହେଇଗଲାଣି। ବୋଉ ବସିକି ପୁରାଣ ପଢ଼ୁଛନ୍ତି। ଏଇ ପାଖାପାଖି 5:30 ହେବ, ସେତିକିବେଳକୁ ଆମର ବାଳ ଭୋଗ ହେଇଗଲାଣି। ଆଉ ଘରେ ବୋଉ ହିଁ ପୂଜା କରନ୍ତି, କାରଣ ଆମେ ଖାଲି ତାଙ୍କ ପାଖକୁ ସବୁ ଆଣିକି ଦେଇ ଦେଇଥାଉ। କ'ଣ ଦରକାର ହେଲେ ସେ ଆମକୁ କୁହନ୍ତି, ଆଉ ବାକି ରୋଷେଇବାସରେ ଆମେ ଲାଗିଯାଇଥାଉ।
କପାଳେ ସିନ୍ଦୁର।
ହଁ, ତାଙ୍କ ପାଖକୁ କ'ଣ କ'ଣ ଦରକାର ଖାଲି ସେଗୁଡ଼ାକ ଆଣିକି ଦେଇଦେଉ। ଆଉ ଏଠି ରହିଲା ମୁଗ ବତୁରା ହେଇଛି, ଏଟାକୁ ବାଟିଲେ ମୁଗ ପୋଳି ହେବ। ଏଠି ରହିଲା ବିରି ପାଇଁ, ଏଇଟା ପୋଡ଼ ପିଠା ପାଇଁ, ଏମିତି ସବୁ ବାଟା ବାଟି କରି ରଖାହେଇଛି। ଆଉ ଇଏ ରହିଲା ଆମର ମଣ୍ଡା ଜନ୍ତୁଣି, ଏଇ ମଣ୍ଡା ପାଇଁ ଜନ୍ତୁଣି କରାହେଇଛି। ତ ଏଇଟା ହେଇଗଲା। ଏବେ ଏଇଟା ଥଣ୍ଡା ହେଲେ ମଣ୍ଡା ପିଠା ତିଆରି କରାଯିବ, ତା ଭିତରେ ପୁର ଦେଇକରି। ତ ଏଠି ସବୁ ପିଠା ହେଇଗଲାଣି। ଏ ରହିଲା ଆମର ମୁଗ ପୋଳି, ବିରି ପୋଳି, ମଣ୍ଡା, ଇଟିଲି। ସେଇ ଥାଳିରେ ଯେଉଁ ଅଛି ସେଇଟା ହେଉଛି ଆମର ଏଣ୍ଡୁରି ପିଠା। ଆଉ ଏଠି ରହିଲା ଡାଲି, ଘାଣ୍ଟ ତରକାରୀ, ଖଟା, ଶାଗ ଭଜା, ଖେଚୁଡ଼ି। ଖେଚୁଡ଼ି କମ୍ ହେଇଛି, କାହିଁକିନା ଘରେ କେହି ଖାଆନ୍ତିନି, ଖାଲି ନିୟମ ପାଇଁ
ସାତ ବର୍ଣ୍ଣରେ କରାହବ କି?
ରୋଷେଇବାସ ପାଖାପାଖି ହେଇଗଲାଣି। ଏଇଠି ଅଛି କାକରା, ଏଗୁଡ଼ାକ ଘୋଡ଼ା ହେଇଯାଇଛି, ଖାଲି ଛାଣିବା ଛଣା ହେବ। ସବୁ ଭିଡ଼ିଓ ସୁଟ୍ କରିଥିଲି। ଏଠି ବସିଛି ଅଟକାଳି, ଆଉ ସେଇଟା ହେଲା ଆମର ଛୋଟିଆ ପୋଡ଼ପିଠା, ଯାହା ପୂଜା ଶେଷରେ ସୁଟ୍ ହେବ, ସରି, ମାନେ ପୂଜା କରାଯିବ। ଆଉ ଏଠି ରହିଲା, ମୁଁ ଏଇ ମୋବାଇଲରେ ସବୁ ସୁଟ୍ କରୁଥିଲି, କିନ୍ତୁ ସେଥିରୁ କିଛି ବି ଆସିଲାନି, ଡିଲେଟ୍ ହେଇଗଲା କେମିତି କ'ଣ। ରୋଷେଇବାସ ସରିଗଲା ତ ବୋଉ ଏଠି ସବୁ ଏବେ ମୁଁ ସବୁ ଆଣି ଗୋଟେ ଗୋଟେ ଦେଉଛି, ସେ ସବୁ ଯୋଗାଡ଼ୁଛନ୍ତି। ଭୋଗ ଏବେ ବାଢ଼ିବେ, ଏବେ ଶଙ୍ଖୁଡ଼ି ଭୋଗ ହେବ। ବୋଉ ସେଥିରେ ପାଣି ଆଉ ପଣା ରେଡ଼ି କରିକି ସେଥିରେ ଗ୍ଲାସ୍ ଗୁଡ଼ାକ, ସାନ ସାନ ଗ୍ଲାସ୍ ଗୁଡ଼ାକରେ ବାଢ଼ି ସାରିଛନ୍ତି। ଏବେ ଭୋଗ ପାଇଁ ଚାଲିଛି।
ଆରେ। ଏଠି ମୋ ପୁଅ ଆସିକି ଜଗିଛି, ମାଆର କେତେବେଳେ ପୂଜା ସରିବ ଆଉ ମା ମୋତେ ବାହାରକୁ ବୁଲେଇବାକୁ ନେବ। ସେ ଶୋଇ ପଡ଼ିଥିଲା, ଏବେ ଉଠିଛି, ଜଗିଛି। ଆମର ଏବେ ପୂଜା ସରିଗଲା, ଆଳତି ବି ହେଇଗଲା, ପୁଷ୍ପାଞ୍ଜଳି ଦେଇକିରି ପୂଜା ସମାପ୍ତ ହେବ।
କଥା ଧରି ହଉନି।
ତ ବୋଉ ସେପଟେ ପୂଜା କରିବା ଭିତରେ ମୁଁ ଏଠି ଆମର ଘରେ ଅନ୍ନପୂର୍ଣ୍ଣା ମାଆଙ୍କ ପାଇଁ ଆଉ ଅଗ୍ନି ଦେବତାଙ୍କ ଯେଉଁ ପୂଜା ହେବ, ତୁଳସୀ ମୂଳେ ମା ବୃନ୍ଦାବତୀଙ୍କ ପାଇଁ ଆଉ ଅଁଳା ଗଛ ମୂଳେ, ଏଇଠି ଏଗୁଡ଼ା ସବୁ ପୂଜା କରିବା ପାଇଁ ବା ଭୋଗ କରିବା ପାଇଁ ବୋଲି ସେମାନଙ୍କ ପାଇଁ ଭୋଗ ସେଠି ପୂଜା କରିବା ପାଇଁ ଭୋଗ ବାଢ଼ି ହେଉଛି। ତ ଏଠି ସରିଲା, ଏବେ ଏଠି ମୁଁ ଖାଉଛି। ସବୁ ସମସ୍ତେ ଖାଇସାରିଲେଣି, ଏବେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।